ନିଖୋଜ ଥିଲା ନାବାଳିକା, ଶେଷରେ ମିଳିଲା ୭ ବର୍ଷ ନାବାଳିକାର ମୃତଦେହ। ଗତକାଲିଠୁ ନିଖୋଜ ଥିବା ୭ ବର୍ଷ ଝିଅ ଶୁଭଲକ୍ଷ୍ମୀର ମୃତଦେହ ଉଦ୍ଧାର ହୋଇଛି। ପଟ୍ଟାମୁଣ୍ଡାଇ ମାଳିପୁର ଗାଁରେ ମାନଗୋବିନ୍ଦ ସେନାପତିଙ୍କ ଝିଅ ମାମୁଁଘର ଗାଁ ରାଜନଗର ବ୍ଲକ ବଡ଼କୋହ୍ଲା ଗାଁରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ସମୟରେ ବ୍ରାହ୍ମଣୀର ଶାଖା କେନାଲରେ ଝିଅର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ରାଜନଗର ଥାନା ଅଧିକାରୀ କହିଛନ୍ତି।
କାଲି 10:30 ବେଳୁ 10:45 ସେ ଝିଅ ନିଖୋଜ ଥିଲା। ନିଖୋଜ ପରେ ତାଙ୍କ ପରିବାର ଲୋକ, ପୋଲିସ ଆଉ ଫାୟାର ଟିମ୍ ସମସ୍ତେ ବହୁତ ଆପ୍ରାଣ ଉଦ୍ୟମ କରିଥିଲେ, ଖୋଜାଖୋଜି କରିଥିଲେ, ରାତି ସାରା ମଧ୍ୟ ଖୋଜାଖୋଜି କରିଥିଲେ। ତ ଆଜି ହଠାତ୍ ତାଙ୍କର ଡେଡ୍ ବଡି କେନାଲରୁ ଜଷ୍ଟ ଏବେ ମିଳିଲା। ଆଉ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପରେ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଏଫଆଇଆର କରି ତାଙ୍କ ଝିଅର ମିସିଂ ବିଷୟରେ ଏଫଆଇଆର କରିଥିଲେ, ଝିଅଟା ହଜିଯାଇଛି। ନା, କିଛି ନାହିଁ, ସେମିତି କିଛି ନାହିଁ। ଇନକ୍ୱେଷ୍ଟ ହେଲା ପରେ ତାପରେ ପୋଷ୍ଟମର୍ଟମ ହେବ, ଜଣାପଡ଼ିବ।
ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଝିଅର ମୃତ୍ୟୁ ଖବର ପାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ୭ ବର୍ଷର ନାବାଳିକାର ମୃତଦେହ କେନାଲରୁ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।